ନନା ଏଣେ ବଇ ବଇ ଶୋଇ ପଡୁଛି। କିରା କରିବା, ରାତି ସାରା ଯେହେତୁ ଅନିଦ୍ରା ଅଛି। ଆକ୍ଚୁଆଲି ନନା କାଲି ମାନେ ରାତିକୁରୁ ଉଠିଛି ଯେ ଆଜି।
ବର୍ତ୍ତମାନ ଗାଡ଼ି ରହିଗଲା। ଟାଇମ୍ କେତେ ହେଲାଣି ଦେଖନ୍ତୁ ଗାଇଜ୍। ନନା ଆଡ଼େ ସାଥିରେ କିରେ ବୁଲୁଛି ମୁଁ ଜାଣିପାରୁନି। ତ ଟାଇମ୍ କେତେ? ମୋବାଇଲ ଆଣିଛୁ?
ହଁ।
ଦେଖିଲୁ।
ଦେଖେଇ ଦଉଛି, ଫୋକସ୍ କର।
କ୍ୟାମେରା ଫୋକସ୍ କର। 8 ତାରିଖ 1:14 ହେଲା ରାତି। 8 ତାରିଖ 1:14। ଏମିତି ରାତି ଅଧରେ ଏଠି ନା ତାମସା କରୁଛୁ, ପାଇପ୍ ପକଉଛୁ। ଆକ୍ଚୁଆଲି ନିଜେ ନିଜେ ସବୁ ଆମେ ଜାଣିଛୁ, ଆମେ ସର୍ବଜ୍ଞ। ନାଁରେ ପାଇପ୍ କାଟୁଛନ୍ତି, ପକଉଛନ୍ତି। ସେ ପକେଇ ପକା ସାରିଲେ ମୁଁ ତାର ଭିଡ଼ିବି ହେଲା। ଏମିତି ଆମର ଚାଲିଛି। ଆଉ ଇଏ ପେଟି ବହିବ କାନା ନାନା, କାନା ନାନା ହେଲେ ଆମର ମେନ୍ ମ୍ୟାନେଜର। ଆଉ ହଁ, କିଛି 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 କିଛି। କଣଟା ଏଇଟା?
ଆରଜେ।
ଏଇଟା ଏମିତି କାମ ଚାଲିଛି। ଆଉ କଣ ଦେଖେଇବି? Good night.
The next day.
Good morning.
Good morning କି ଗୁଡ ଗୁଡ ଥାଳି ଗୁଡ କି ହାତ ଗୁଡ କହୁଛ, ମୁଁ ଜାଣିପାରୁନି।
ଯୋଉ ପ୍ରଥମ ଥର ପାଇଁ ଏତେ ସକାଳୁ ଉଠି। ହଁ।
କିରେ ରାଜା।
ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଲ ଘର ସାମ୍ନାରେ ସମସ୍ତେ ଫୁଲ ଲୋକ। ହ୍ୟାଲୋ, ଆମେ ଗାଇଜ ରାତି ସାରା ଟୋଟାଲି ଶୋଇନୁ। କାରଣ ଏଇକି ଯେ ପାଇପ୍ ପକଉଥିଲୁ, ପାଇପ୍ ପକେଇନା ବାଡ଼େଇ ବୁଡ଼େଇନା କରୁ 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 ସକାଳ ପାଇବ। ବର୍ତ୍ତମାନ ବାଲି ଆମର ଅଧା ପଡ଼ିଥିଲା, ଆଉ ଅଧା ବର୍ତ୍ତମାନ ଏବେ ପଇଲା। ତାପରେ ସମସ୍ତେ ଠିଆ ହେଇଛନ୍ତି, ଷ୍ଟାର୍ଟ ହବ ଏଇନେ ଘର କାମ। ହ୍ୟାଲୋ।
ହ୍ୟାଲୋ, କଣ ଆଉ?
ରାତି ସାରା ଶୋଇନାହାନ୍ତି ମୋ ଗୋଡ଼।
ରାତି ସାରା ନିଦ୍ରା, ରାତି ସାରା ରାଜା, ମୁଇଁ, କାହ୍ନା, ସିକୁ ସବୁ ନିଦ୍ରା। ଏଇନେ ଏଇଟା ବାଲିଟା ପଇଲା ଯେ ଏଇଟା ପୁରା କ୍ଲୋଜ।
ରାତି ସାରା ସକାଳୁ ଜଷ୍ଟ ଏଇନେ ମାନେ କୁହନି କିଛି।
କଥା କହିବା ହାଲତରେ ବି ନା ଆମେ।
ଏଇଭଳିଆ ଲାଗୁଛି ନା ଯୋଉ ବାଇକଟା ଆକୁ ଟିକେ ଦେଇଦବ। ଚାଲି ଏଡେ ଟିକେ ଗୋଟେ ବାଲି ଟ୍ରିପ୍ ପଡିଲା ମାନେ ରାସ୍ତା ଫୁଲ, ମାନେ ଆଉ ଯାଇପାରିବନି ଗୋଟେ ଗାଡି ହେଇ ଯୋଗୁ।
ମୁଁ କହୁଥିଲି ନା, କଞ୍ଜେଷ୍ଟେଡ ଟିକେ ଏଇଟା ହେଲା ଆକ୍ଚୁଆଲି ପ୍ରୋବ୍ଲେମ। ସମସ୍ତେ ଏମିତି ରାସ୍ତାରେ ହିଁ ପକେଇକିନି କରୁଛନ୍ତି।
ତ ହେଇ ଯୋଗୁ ଏନେ ଉଠେଇଦେଲେ ବାଇକ୍ ସାଇଡରେ ଯିବ। ଆଉ ଟିକେ ପରେ ତ କାମ ହେଲା ପରେ ସରିଯିବ।
ପରେ ଆଉ ଖାଲି ହେଇଯିବ। ଆଉ ଟିକେ ପରେ ତ ଖାଲି ହେଇଯିବ।
ହଉ, ବର୍ତ୍ତମାନ ଷ୍ଟାର୍ଟ ହେଇନି କାମ ଏମିତି।
ଭାଇ ତ ଟେମ୍ପୁ ଆଣେନି ବେକାର।
ଖାଲି ଏନେ ପୁଣି ଗଡ଼େଇ ଦବ, ପୁଣି ଟେକିବାକୁ ପଡିବ। ବାର ପଟେ ନେ। ଆକ୍ଚୁଆଲି ୟାର ଇଞ୍ଜିନ୍ ନାହିଁ, ତାକୁ ନିଜେ ନିଜେ ପେଲି ପେଲି ଗଡ଼େଇବାକୁ ପଡ଼େ। ହଁ, ଜୋର ଲଗା କେ ହେଇସା। ହଁ, ହବ ହବ, ମଉସା କହିଲେ ମାନେ ହବ, ନିହାତି ହବ। ଗାଇଜ ଦେଖ, ଅଟୋଟା ଆଇଲା, ଭାଙ୍ଗିଦେଲା, ପଳେଇଲା। ମାନେ ମନା କରାହଉଛି ଯାଉନି ଯାଉନି, ଗାଲୁଆ ଲୋକମାନେ ତ। ଆଉ ଚାଲ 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 ଚାଲ।
ଗାଡି ଚଲାଉଛି।
ପୁରା ମନ ଇଚ୍ଛା ମାଡ଼ି ତ ନଉଛି, ମାଡ଼ି ତ ନଉଛି, ଉଡେଇ ଦେଲା ହେଟା। ବର୍ତ୍ତମାନ ଗାଡ଼ି ରହିଗଲା। ଚାଲିଛି ରେ ପୁଅ, ଗାଡ଼ିକୁ ଚାଲିଛି, ଦଉଛନ୍ତି ଆଗକୁ ପଛକୁ। ମଜା ଲାଗୁଛି ବୋଧେ ମଉସାମାନଙ୍କୁ। ଅଜା ଅଜା ଲାଗେ ଏ କଣ ଲାଗେ ଅଜା ଲାଗେ ନା ନା, ଆଗକୁ ପଛକୁ ଖାଲି କରୁଛନ୍ତି। କାମ ବର୍ତ୍ତମାନ ଷ୍ଟାର୍ଟ ହେଲା, ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଓହୋ ହଁ, ଗଲେ ଆଉ ବାଟ ନାହିଁ। ସବୁ ବାନ୍ଧି ଦିଅ, ବସିଗଲ। କି ହସ! ହଉ, ବର୍ତ୍ତମାନ ଷ୍ଟାର୍ଟ ହବ। ମେସିନ୍ ପଡ଼ିଲା, ମେସିନ୍ ପଡ଼ିଲା। ବର୍ତ୍ତମାନ ସିମେଣ୍ଟ ଆସି ଆଣିକି ବାହାରେ ଗଦାଇ ଦେଲେ, ଏନେ ପୂଜା ଷ୍ଟାର୍ଟ ହବ ନା। ବାବୁ, କ'ଣ କହୁଛ?
ଏନେ ପୂଜା ଷ୍ଟାର୍ଟ ହବ।
ତ କାମ ବି ଷ୍ଟାର୍ଟ ହେଇଯିବ ଏଇନେ ପୂଜା ସରିଲା ପରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ କେମିତି ଛାତଟା ପଡ଼ୁଛି ଆଉ।
ମୁଇଁ ରାତିରେ ଶୋଇନି ଯେ ଥର ଏମିତି ଏମିତି ହେଇସାରିଲେ କେତେବେଳେ ଗଳି ପଡ଼ିବ, ମତେ ଡର ଲାଗୁଛି।
ତମେ ରାତିରେ ଶୋଇନ କି?
ରାତିରେ ମୁଁ ଏଡେ ମଛା ମାରୁଥିଲି।
ରାତିରେ ମୁଁ ଜାଣିକି ଗଲିନି ତମ ପାଖକୁ।
ଆରେ ଭାଇ, କହନି କହନି, ରାତିରେ ଯୋଉ ହଇରାଣ ହେଇଛୁ, ରାତିରେ ନ ହେଇଥିଲେ ଆଜି ଛାତ ନଥାଏ ତାକୁ।
ଆଉ ରାତିରେ ଜାଣିଛି ସବୁ।
ସକାଳ ପୁଆ ଯାକେ, ପୁରା ସକାଳ ଯାକେ 5:30 ଯାକେ ଚାଲିଥିଲା। ଛାଡ଼େ, ଆଉ ବର୍ତ୍ତମାନ ଷ୍ଟାର୍ଟ ହବ। ବର୍ତ୍ତମାନ ଷ୍ଟାର୍ଟ ହବ। ଏବେ ଦେଖିଦିଅନ୍ତୁ ଗାଇଜ୍, ଛାତ ପଡ଼ିଯିବ କିଛି ସମୟ ଭିତରେ। ବର୍ତ୍ତମାନ ହଁ, ଏଇଠିରେ ଗାଇଜ୍, ବର୍ତ୍ତମାନ ପ୍ରଥମ ଭାଗଟି ପଡ଼ିବ, ପଡ଼ିବା ପାଇଁ ଯାଉଛି। ବର୍ତ୍ତମାନ ପ୍ରଥମ ଏଇନା ପଡ଼ିବ ଛାତ।
ଏଇଟା ପୂଜା ଷ୍ଟାର୍ଟିଂଟା ପୂଜା। 5 ଟଙ୍କିଆ କଏନ୍ଟେ ବି।
କଏନ୍ ଦିଆ, ଲକ୍ଷ୍ମୀ ଦିଆ ପଡ଼ିବ ଇଆଡ଼େ। ଗୋଟେ ଖୁଣ୍ଟିଟା ପୋତି ଦିଅ, ପତାକାଟା ପୋତି ଦବା।
ତାର ଅର୍ଡର
କିଛି ଜାଣିନି।
ହଁ, ହେଲା ତ।
ପ୍ରଥମ ଏଇନା ଏଟା ପଡ଼ିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ପଡ଼ି ଚାଲିବ।
ସିଆଡ଼ୁ ପଡ଼ିଲା ନା, ଏଇଠୁ ଷ୍ଟାର୍ଟ ହେଲା ତ ସିଆଡ଼ୁ ଏବେ ଲେଭେଲିଂ କରୁଛନ୍ତି, ସିଆଡ଼ୁ ପକେଇ ଆଣିବେ ଆଉ।
ହଉ, ତ ଚାଲନ୍ତୁ ଆମେ କାଲି ରାତିରେ ଆକ୍ଚୁଆଲି ଆମେ ଏଇ ଯୋଉ ପାଇପ୍ ୱାରିଂ କାମ ଗୁଡା ରାତି ସାରା ଲାଗିଛୁ କରିବା ପାଇଁ, ନାଇଁ ସେ
କୋଉ ଜାଗା ଯାଉଛି। ପାଇପ୍ ପୁରା ରାତି ସାରା। ସାହୁକୁ ବି ଶୋଇ ଦେଇନୁ।
ରେଡି ତ ପୁରା ହେ ମୁଣ୍ଡରୁ କରି ଆମେ ମାନେ ନନା, ମୁଇଁ, ରାଜା, କାନା ନନା ଲାଗିକି ଟୋଟାଲ ସାରିଦେଲୁ ନା। ଆଉ କାମ ଚାଲିଲା ବର୍ତ୍ତମାନ, ପୁରା ନନ୍ ଷ୍ଟପ୍ ଚାଲୁଛୁ। ଲାଇନ୍ କଟିଗଲା, ଲଗ, ଚଲ ଚଲ।
ତ ଆକ୍ଚୁଆଲି ଏବେ ଆପଣମାନେ ତ ଦେଖିଲେ କି ସେତେବେଳେ ସିକୁ ହେରିକା ଆପଣମାନଙ୍କୁ ଦେଖେଇଦେଲେ ସକାଳ, ସେତେବେଳେ ପୁରାପୁରି ସକାଳ ଥିଲା। ଏବେ ଆସିକି ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତାପରେ ସେତେବେଳଠୁ ଯେଉଁ କାମ ଚାଲିଛି, ମୁଁ ଆଉ ବି ମାନେ ଭିଡ଼ିଓ ବନେଇ ନଥିଲି କିଛି ନି। ତ ବହୁତ ଗରମ ହେଉଛି, ଆପଣମାନେ ତ ଜାଣିଥିବେ କେତେ ଜୋରରେ ଖରା ଆଉ କେତେ ଜୋରରେ ଗରମ ଲାଗୁଛି। ଆଉ ଆମ ଆଡ଼େ ଲାଇନ୍ ବି ନଥିଲା, ତ କାମ ବି ଧୀରେ ଧୀରେ ଚାଲିଥିଲା। ଏବେ କାମ ଷ୍ଟାର୍ଟ ହେଇଛି, ଲାଇନ୍ ଏବେ ଯେହେତୁ ଆସିଲା, ତ ଆମମାନେ ତ ସବୁ ଜିନିଷ ଯାହା ଯାହା ବି କାମ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଉଛି କି ଏବେ ସମସ୍ତଙ୍କର ମାନେ ଯେଉଁ ବ୍ରେକଫାଷ୍ଟ ତ କରିବା ସମସ୍ତଙ୍କୁ ନିହାତି ଜରୁରୀ, ତ ଏବେ ଟିଫିନ୍ କରୁଛନ୍ତି ସମସ୍ତେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଚାଲିଛି, କ'ଣ କ'ଣ ନାହିଁ। ଆଉ ସିକୁ ଆଉ ରାଜା ଅଲରେଡ଼ି ଶୋଇ ବି ସାରିଲେଣି। ଆଜି ଯେହେତୁ ମୋ ଏସି ଲାଗିପାରିବନି, କାରଣ ଆଜି ଏସିରେ ସବୁ ଜିନିଷ ରଖିଦେଇଛି, ପୁରାପୁରି ମଡ଼େଇ ଦେଇଛି, କାରଣ କମ୍ପ୍ରେସର ଏନେ ଚାଲିଲେ ସବୁ ମାନେ ଗ୍ୟାସ୍ ଭିତରକୁ ଟାଣୁଛି, ମାନେ ଘର ରୁମ୍ ଭିତରକୁ ଯାଉଛି ସବୁ ଅପରିଷ୍କାର ଗ୍ୟାସ୍, ସେଥିପାଇଁ। କ'ଣ କାହ୍ନା ନା?
ଦିଅ ଦିଅ, କାଟି ଦିଅ, ଗୋଟା କାଟ।
ତ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି, ପିଲାଟି ପୁରାପୁରି ଦିନ ସାରା କାମ, ରାତି ସାରା ପୁରାପୁରି କାହ୍ନା ଆଉ ନନା ସହ କାମ କରିକି ଶୋଇ ପଡ଼ିଛି। ସିକୁ ଶୋଇ ପଡ଼ିଛି। ଆଉ ଦେଖ ନନା, ନନା ଏଣେ ବଇ ବଇ ଶୋଇ ପଡୁଛି। କିରା କରିବା, ରାତି ସାରା ଯେହେତୁ ଅନିଦ୍ରା ଅଛି। ଆକ୍ଚୁଆଲି ନନା କାଲି ମାନେ ରାତିକୁରୁ ଉଠିଛି ଯେ ଆଜି ରାତି ଯାକେ ବି ଶୋଇନି। କଣ ବାପା କଣ କରୁଛନ୍ତି? ହଁ, ବାପା କଣ କରୁଛନ୍ତି କହିଦେ। ହୁଁ? ଏ ନା, ବାପା ବାହାଘର ହଉଛି କହୁଛି। ବାପା ବାହାଘର ହଉଛି। ଇଏ ଯୋଉ ଶୋଇ ପଡିଥିଲେ ଏଠେ। ତୁ କୁଆଡେ ଆଇଛୁ କହିଦେଲୁ ଟିକେ। ସମସ୍ତଙ୍କୁ ହାଇ କହିଦେ। ତୁ କୋଉଠିକି ଆସିଛୁ କହିଦେ ଭଲସେ, ଇଆଡେ ଅନେଇନା। ହଁ, କହିଦେ। ଛାତ ପଡୁଛି ଯେ ତମେ ଦେଖି ଆଇଛ। ଏ ସିକୁ, ସିକୁ, ଏସି ଲାଗିବନି, ଏସି ଲାଗିବନି, ଆଡୁ ବନ୍ଦ କରାହେଇଛି। ଫ୍ୟାନରେ ହିଁ ଶୋଇବା ପାଇଁ ପଡିବ ଆଜି ଦିନଟି। ଯା ଶୋଇପଡ ପୁଣି। ଶୁଣୁ, ଇଏ ରିୟାଂଶ କହୁଛି ଆଜି ମୋ ବାପାର ବାହାଘର ହଉଛି। I କୋ କଣ ଖାଇ ଆଇଛୁ ଆଗ କହିଦେ। କଣ? ଆଁ, ଚକୋଲେଟ ଖାଇ ଆସିଛୁ। ଘର ଦିଗରେ ଯେହେତୁ ଆମେ ମାନେ ଏବେ ରହୁଛୁ, ମାନେ ସବୁଆଡେ ସବୁ ଜିନିଷ ଚୁଣ୍ଟି ଦିଆହେଇଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଅପରିଷ୍କାର ଲାଗୁଥିବ। ଆଉ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଯାଇକିନା ବାହାର ଆଡେ ଦେଖେଇଦେବି କି କଣ କଣ ସବୁ କାମ ଚାଲିଛି, କଣ କଣ ନାହିଁ। ଏବେ ଟିକେ ସମୟ ପାଇଁ ବସି ପଡିଛି, ଡୁଙ୍ଗୁଛି ଏପଟେ। ତ ଆମର ଏବେ ଆସିକି ପହଞ୍ଚି ଯାଇଛି କୋଲ୍ଡ ଡ୍ରିଙ୍କସ୍।
ରହ ଟିକେ।
ପାଣି ଆଡ଼େ, ଇଆଡ଼େ ପାଣି ଆଜି ନାହିଁ।
ଶୁଣୁ, ଏପଟେ ଖାଇସାରିଲା।
ଏବେ ଉଠି ଯାଇଛି। ଗୁଡ ମର୍ଣ୍ଣିଂ ତାର ଏବେ 2ଟାରେ ଗୁଡ ମର୍ଣ୍ଣିଂ ହଉଛି।
ଶୋଇନି ଆଉ ଟିକେ।
କେତେଟାରୁ ଶୋଇଲା ନା ପୁଣି ଜାଣିଛନ୍ତି? 9ଟାରୁ।
9ଟାରୁ କେତେଟା ହେଇଛି?
2ଟା। କେତେ ଘଣ୍ଟା ହେଲା ପୁଅ?
ନିଦ 1% ବି କମ୍ପ୍ଲିଟ୍ ହେଇନି ସତରେ। ପୁଣି ଖାଇକିନା ଗାଧେଇକିନା ଶୋଇବି।
ନାଇଁ ନା, ଆଉ ଶୋଇପାରିବୁ କି?
କିଏ?
ଯାଇନା ରାତିରେ ଶୋଇବୁ ଆଜି।
ରାତିରେ?
କାମ ସରିଲା ପରେ ପୁଣି ଆହୁରି କାମ, ସେମାନେ କାମ ସାରିନା ଯିବେ, ତାପରେ ତମମାନେ କରିବନି ନା? ସେତେବେଳୁ ଶୋଇଛି ମାନେ ନନା ଉଠିଲାଣି, ଘଣ୍ଟାଟେ ବି ଶୋଇନି ନନା ଉଠି ସାରିଲାଣି।
ନନା? କାଲି ରାତି 5ଟାରୁ ଉଠି, କାଲି ହେଲା, କାଲି ସକାଳ 5ଟାରୁ ଉଠିକି
5ଟା ପୂର୍ବରୁ ବାପା
କାଲି ସକାଳ 5ଟା ପୂର୍ବରୁ ଉଠିକି ଆଜି ଯାକେ କାମ କରୁ, ଟୋଟାଲି ଗୋଟେ ମିନିଟ୍ ଶୋଇନାହାନ୍ତି କି ଶୋଇନାହାନ୍ତି।
ଶୋଇନି totally।
ହଉଛନ୍ତି।
ଏନେ ବି ଉଠିକିନା ପୁରା ସିମେଣ୍ଟ ଫିମେଣ୍ଟ ହେଇକିନା ତଥାପି ବି ସବୁ ମାନେ ଯାହା ବି ସବୁ କାମ ଅଛି ସବୁ କରୁଛି। ତାପରେ ଗାଧେଇନି କି କିଛି ନି, ଖାଇନି ପିଇନି କିଛି ନି, ଏମିତି ବୁଲୁଛି ଖାଲି ଏପଟ ଏପଟ ହଉଛି। ବାପା ବି ଆଜି ପୁରାପୁରି ରାତିରୁ ଉଠିଲେ ନା ଯେ ବାପା ବି ଏପର୍ଯ୍ୟନ୍ତ କିଛି କାମ, ମାନେ କାମ ଚାଲିଛି ଯେହେତୁ ଦେଖିବା ପାଇଁ ପଡ଼ିବ ନିହାତି ଭାବରେ। ତ ମୋତେ ଯେହେତୁ ଯିବା, ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇ ପାରୁନି, ଏଥିପାଇଁ କି ମୋତେ ରାସ୍ତା ଆଡ଼େ ଯିବା ପାଇଁ ମନା ହେଇଛି। ତ ମୁଁ କୁଆଡ଼େ ବି ଯାଇପାରୁନି, ବାହାରକୁ ବି ଯାଇପାରୁନି। ତାପରେ ସିମେଣ୍ଟ ପୁରା ତଳକୁ ପୁରା ବଦ ବଦ ନିଗୁରୁଛି, ତ ସେଇଥିପାଇଁ ମୁଁ ଯାଉନି। ତାପରେ ପୁଣି ମୋତେ ସବୁ ବହୁତ ଲୋକ ଅଛନ୍ତି, ତ ବୋବା ପାଟି ଗଲେ, ତ ଭାବିଲି କି କହିଲି ଏତେ ଲୋକ ଯିବା ଆସିବା କରୁଛନ୍ତି, ମାନେ ରୋଡ଼ଟା ଆମର ଛୋଟ, ତ ଯିବା ଆସିବା କରୁଛନ୍ତି, ତ ମୁଁ କ'ଣ ପାଇଁ ବେକାରଟାରେ ବି ଯିବି। ଏବେ ଆପଣମାନଙ୍କୁ ସିକୁ ଯାଇକି ଦେଖେଇଦେବ, ଛାତର ପୁରା କେତେ 90% କାମ ସରିଲାଣି, 90%। ଯାଅ ନିଅନ୍ତୁ।
ଚାଲନ୍ତୁ ଗାଇଜ, ଆପଣମାନଙ୍କୁ ମୁଁ ଦର୍ଶନ କରିଦେଉଛି ଆମ ଛାତ। ଦହି ପାଣି, ଦହି ପାଣି ରେଡି। ଦହି ପାଣି ନେଇକି ପଇସା।
ଦହି ପାଣି ଆଉ।
ରେଡି ରେଡି। ଦେଖନ୍ତୁ, ଏଇତିକ ଛାତ ପଡ଼ିଗଲା, ଚାଲିଛି ଏପଟ ଏପଟ ସବୁ ଚାଲିଛି, ଏପଟ ବି ଯାଇ କାମ ଚାଲିଛି। ଏଇତିକ କମ୍ପ୍ଲିଟ୍ ହେଇଗଲା। ଓହୋ। ଦେଖନ୍ତୁ ଗାଇଜ, ସବୁଆଡ଼ୁ ପାଣି ଲିକେଜ ହଉଛି। ଭାଇବ୍ରେଟର ଲଗେଇଦେଲେ ତ ଏରା ସବୁ ଲିକେଜ କରିବ ଆଉ। ଭାଇବ୍ରେଟର ଲଗେଇଲେ ଆଉ ପ୍ରାୟତଃ କାଦୁ କାଦୁ ସିମେଣ୍ଟ ସବୁ କିଛି ଏଠି ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ ଗାଇଜ, ଏଇ ମୁହଁଟାକୁ କୋଉଟା ତ ଦେଖିଲା ଭଳିଆ ଦେଖାଯାଉଥିବ, କିନ୍ତୁ ଟିକେ ଖାଲି କାଳିଆ ପଡିଯାଇଛି।
କିଏ ମତେ ଦେଖିଲେ ମୋ ନିଜ ଉପରେ ତରସ ଆଉଛି ଭାଇ।
ଯାଅ, ମୁଁ ଗାଧି ପାଧିକିନା ଖାଇକି, ମାନେ ଗାଧି ପାଧି ସାରିଲେ ପୁରା ଫ୍ରେଶ ହେଇଯାଏ।
ଏଇରା।
ଚାଲିଛି ତ, ପାଣି ଥୁପୁଛି ପୁରା ଥପ ଥପ। ଏମିତି ଚାଲିଛି ଚାଲିଛି। ଟିକେ ରାସ୍ତାଟା ମୁଁ ଟିକେ ବୁଲିଦେନା ଚାରି। ପୁରା ରାସ୍ତା ଏପଟେ ଯାକେ ବାଲି ଥିଲା, ଏତିକି ଯାକେ ସରିଯାଇଛି। ଆଉ ଏପଟେ ବି ରାସ୍ତା ପୁରା ରାସ୍ତା ଫୁଲ ପୁରା ଥିଲା, ସେ ଅଧା ପୁରା ସରିଗଲାଣି, ପୁରା ବହୁତ ସରିଗଲାଣି। ଆଉ ସିମେଣ୍ଟ ବି ଅଛି, ଆଜି ହବ ଯଦି ଆଣିବାକୁ ପଡ଼ିବ ଆହୁରି। ଆପଣ ସକାଳୁ ଦେଖୁଥିବେ ଏମିତି ଚାଲିଛି ଏଇ ମେସିନ୍ଟି, ତା ମୁଣ୍ଡ ବୁଲଉଥିବ ନାଇଁ? ଟେକିଲା ଏନେ ଗୋଳେଇବ ଗୋଳେଇବ। ଆମର କେତେ ବାଲି ବଳିଛି, ଏରା ବୋହିବ କିଏ? ଏ ବାଲି ଯୋଉ ବଳିଛି ବୋହିବ କିଏ? ବିଶା ଖରାରେ ବି ପାଲରୁ ତାଙ୍କ ଘର ସାମ୍ନା ନା ହେଇଯିବ, ସବୁ ଉଠେଇ ଦଉଛନ୍ତି।
କାଲି ମୋ ବାପା ସକାଳୁ ଯେତେବେଳେ ଯାକ ବୋଧେ ଖାଇନାହାନ୍ତି। ମୋ ହାଲତଠୁ ଆହୁରି ଖରାପ ତାଙ୍କ ହାଲତ ହେଇଛି। ମୋ ବାପା ନା ଆକ୍ଚୁଆଲି କେବେ କରିବେନି, ଘର କାମ କରିବେନି, ଆଉ କରୁଥିବେ ବୋଲେ ଏମିତି ନାଗିଥିବେ ଯେ ନାଗିଥିବେ।
ସାରିବେନି।
ନାଗିଥିବେ ଯେ ଆଉ ଛାଡ଼ିବା ନା ଚାନ୍ସ ନାହିଁ, ଖାଇବା ପିଇବା ଭୁଲିଯିବେ।
ନନା ଏଠି ଶୋଇଲେ।
ଏମିତି ଘର କାମ କରିଥିବେ।
କଲେ ଆଉ ଛାଡ଼ିବେନି। ହଉ, ଯିବା ଟିକେ ଘରେ ନେମ୍ବୁ ପାଣି ହେଇଛି, ପିଇବା।
ବାପା ଆଇଥିଲେ ଜାଣିଛୁ ତ।
ମୁଇଁ ଜଷ୍ଟ ଶୋଇକିନା ଉଠିଲି, ମୋ ବାପା ହେଇଛି। ମୁଇଁ ନିଜ ଆଡ଼ରେ ମୋ ବାପାକୁ ଖାଲି ଟିକେ ନାକୁ ଦେଖିଛି, ମୋ ଆଡ଼େ ଶୋଇ ପଇଲି ପୁଣି। ସରିଲା କାମ, ଆଉ ଅଳ୍ପ ଜଷ୍ଟ ଅଛି, ଆଉ ଅଳ୍ପ ରହିଲା। ବର୍ତ୍ତମାନ ସରିବ, ପୂଜା ହବ ଟିକେ। ସରିଲା ତ ଆଉ।
ଭଲ ନିଅ।
ପୋଛା ପୋଛି ଚାଲିଛି, ପୋଛା ପୋଛି। ଆଉ କିରା?
ସିଙ୍ଗି।
ଏଁ?
କହିଲା
ଆଉ କିରା?
ଫିନିସିଂ କରାହଉଛି।
ଓହୋ।
ସେଇଠି ଅଛି। ଜରି ସଦେଇ ଦବୁ।
କାଇଁ ଧାନରେ ଧାନକୁ ରାଶି ଦବ।
ଧାନ ଆଣିମି, ଧାନକୁ ରାଶି ଅଛି ନା?
ଧାନକୁ ରାଶି ଅଛି।
ରାଶି ରୁଷା ଉପରେ କମ୍ପ୍ଲିଟ୍ ଭୋଗ।
ଚାଲନ୍ତୁ ଚାଲନ୍ତୁ ଗାଇଜ୍, ଉପରକୁ ଯିବା ଚାଲ। ହ୍ୟାଲୋ ଗାଇଜ୍, ଆସିଛନ୍ତି ଆମର ଅଶ୍ୱିନ ଭାଇ ଘର ଦେଖିବା ପାଇଁ।
କିରେ ପୁଣି ଭିତରେ ହେଇଛି।
କାଲି ପୁଣି ଇଏ ହବ ନା, ମାନେ ଲେବୁଲ କରାହବ, ପାଣିଟାକୁ କୋଡି ଗଡ଼ିବ କଣ ନାହିଁ।
ହଁ।
ଆଉ କାଲି ପୁଣି 10, 5-10 ବସ୍ତା ସିମେଣ୍ଟ ଯିବ।
ଏରା ଏମିତି କର ଯାଇ ତାହେଲେ।
ହଁ, ମାନେ ଭିତରେ ହେଇନି ନା, ପଳେଇଲେ ବୋଲି କିଛି ନାହିଁ।
କାଇଁ ଭିତରେ ହେଇନି?
କାଲି ପୁଣି ହେରା କରିବେ। ୟା ପରେ ଆହୁରି ଗୋଟେ ଲେୟାର ପଡ଼ିବ, ମାନେ ମେକ ଇଏ ହେଇନା।
ସିମେଣ୍ଟ ସରିଯାଇଛି?
ନାଇଁ, ସତ ଅଛି। ଦେଖ ଟିକେ ହେଇଗଲା, ଦେଖ ଟିକେ ବର୍ଷା ଦି।
ଲୋ ହେଇନି, ପଛ ପଛ।
ଶୁଣ।
ଏ ବାବୁ ଜଣକ ଆସିଛନ୍ତି ଯେ କଣ ଲାଭ, ସବୁ ସରିଲା ପରେ ଆସିକି ଦେଖିଦେବେ, ପଳେଇବେ।
କାମ ଅଛି କାମ।
ହଉ।
ଗଡ଼େଇ ହେବେ ଏଠି ଖାଲି ସବୁ।
କିଏ ଉଡ଼େଇବ?
ସମସ୍ତେ।
କେତେ ଦିନ ଯାଉ ଖାଲି।
ଗରମ କରୁଛି।
କେତେ ଦିନ ଏଇନେ ଚାରିକଟା ଯୋଗୁ କାନ୍ଥ ଇଏ ଦେଇକି ପାଣି ରଖିଦେବେ ସେ 20-25 ଦିନ।
ପାଣି ଦେଇଦେବେ। ଟିକେ ଚୁଡ଼ା ନାହିଁ, ସେ ଘରର ଆର ପଟିକି ଚୁଡ଼ା, ତାଠୁ ଆହୁରି ଆଗକୁ ଯିବ ଘରଟା, ତାଠୁ ଆହୁରି ଛାତ ଆଗକୁ ଯିବ ହେଲା, ଛାତଟା ତାଠୁ ଆଗକୁ ଯିବ, ସେଇଟା ହଉଛି ଘର। ଏଇ ପଟେ ଯୋଉଟା ହବ।
ଦେଖ, ଯୋଉ ଟାଇଲ ଘରଟା ଅଛି, ଯୋଉ ଗୋଟେ ଫ୍ରିଜ ହରକା ଅଛି।
ହଁ, ସେପଟେ।
କରୁ ଏମିତି ରହିବ।
ହଁ, ଆମେ ଯେବେ ଆଇବା।
ବୋପା।
ଏଇଟା ମୋ ଡ୍ରିମ୍ ହାଉସଟା, ଡ୍ରିମ୍ ହାଉସଟା। ସେଥିପାଇଁ ସେଇଠି ମୋ ରୁମ୍ଟା ହବ। ଏଇଟା ନନା ରୁମ୍ ହବ। ଏଇଠି ସିକୁକୁ ମୁଇଁ ଭିଡ଼ିଓ ବନେଇବି, ଆଉ ସେପଟେ ମୋ ରୁମ୍ଟା ହବ। ପୁଣି ଯେତେବେଳେ ମୁଁ ଯିବି ଭାରି, ସେତେବେଳେ ହେଲେ ସିକୁ ରହିବ।
ତମେ ତ ସବୁଦିନ ଯିବ, ଇଆଡ଼େ ରହିବ।
ତମେ ଯେବେ ଆଇବି, ପୁଣି ମତେ ଛାଡ଼ିଦବୁ।
ମୁଁ ଆମ ଘରକୁ ପଳେଇବି ଏତେବେଳେ। ହଉ, ଯାହା ହଉ, ବହୁତ ଦିନ ମାନେ ବହୁତ କଷ୍ଟରେ ବହୁତ ଦିନ ପରେ ସରିଗଲା କାମ ଆମର।
କଷ୍ଟରେ।
ଗୋଟେ ଟେନସନ ଗଲା ଆକ୍ଚୁଆଲି ନା?
ଆଜି ଆକ୍ଚୁଆଲି ବର୍ଷା ଅଛି 2 ଦିନ, ଏବେ କାଇଁ ଛାତ ପକେଇଲେ?
ପାଣି ଖାଇବ କଣ ଅଛି?
ଆଜି ତ ବର୍ଷା ଥିଲା।
ଆଜି ବର୍ଷା ଥିଲା, ପାଣି ଖାଉ କଣ ଅଛି?
ପାଣି ଖାଇବନି? ସରିଲା ତ, ଶୁଖିଲା ତ ପାଣି ଖାଇବ ଆଉ କଣ।
ଆଜି ଦିନଟା ଛାଡ଼ି ଦେଇ କାଲିଠୁ ପାଣି ଖାଇବ। ଶୁଖିନି। ହଉ, ଏଇଟା ଖୋଲା ହେଇନି ବି ଏଇଟା।
ଲାଇଟ୍ ରାଇ।
ହଁ, ଖୋଲା ହବ ସବୁ କିଛି।
ଲାଇଟ୍ ରା କିଆଁ ଖୋଲିବ?
ହୁଁ?
ଲାଇଟ୍ ରା କିଆଁ ଖୋଲିବ?
ରାତିରୁ ଛାତ ପଡୁଛି।
କାଲି ରାତିରୁ ନାହିଁ।
ଆଜି 5ଟାରୁ।
କାଲି ରାତିରୁ ଆମେ ଯୋଉ ଇଏ ପାଇପ୍ ପକଉନୁ।
ପାଇପ୍ ପକେଇଲେନି? କାଲି ମୁଁ ତମକୁ କହୁନଥିଲି ପାଇପ୍ ପକେଇବେ ବୋଲି? କାଲି ରାତିରେ ପାଇପ୍ ପକେଇଲେ ଯେ ଆଜି ସକାଳେ ସରିଲା। ମାନେ ସେମାନେ ଆଇଲା ପରେ ଯାଇନା ସରିଛି ନା?
ହଁ, କାଲି ରାତି 11ଟାରେ ପକେଇଲେ ଆଉ ଏଇନା ଆଉ।
ତୁ ସିନା ଏତେ ଲେଟ୍।
କେ ଟୋଟାଲି କିଛି ମୁଁ ଆଇଲା ବେଳକୁ କିଛି ପକେଇ ନଥିଲେ।
ଏଇଥିରୁ ଫୁଟେଇକି ତା ଭାଙ୍ଗିଯିବ, ତାପରେ ଛାତ ଗଳି ପଡ଼ିବ।
ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗିବନି।
ଭାଙ୍ଗିବନି ମୁଁ ଜାଣିଛି, କିନ୍ତୁ ମୁଁ କହୁଛି ଯଦି ସପୋର୍ଟ ନ ଦେଇଯିବ ତାହେଲେ ଭାଙ୍ଗିବ।
ଆଜି ଜାଣିଛ ନା, ଛାତରେ ଯୋଉ ନଡ଼ିଆ ଫଟା ହେଲା, ହେଟା ମାନେ ଇଏ ବାହାରିଲା।
ପଚା।
ହଁ, ମାନେ ଶୁଭ।
ପଚା ମାନେ ଶୁଭ କି?
ହଁ।
ମୁଁ ସେଟା ବହୁତ କନଫ୍ୟୁଜ।
ଶୁଭ।
ଥରେ ବୁଢୀ ଠାକୁରାଣୀ ବୁଢୀ ଠାକୁରାଣୀ କଢି ଯୋଉ ହେଲା ପରେ ପଚାରି ଯାଇନଥିଲି, ଆମେ ଯୋଉ ଯାଇଥିଲୁ।
ଆରେ ସେମାନେ ନିଜେ କହିଲେ। ନା। ସେଠୁ?
ପଚାରି ଆସିଲି, କହିଲେ ଏଟା ପଚା ହେଲା, ଭଲ କି ଭଲ ନୁହଁ, କହିଲେ ଭଲ।
ସେ ଯିଏ ଇଏ ପୂଜା କଲେ ସେ କହିଲେ ଭଲ। ହଉ।
ହଉ, ତ ଏବେ ସେ ପଳେଇବେ, ସେଥିପାଇଁ ମୁଁ କହିଲି କି ଚାଲ ତମେ ଦେଖିଦେଇକିନା ଆସ, ତାପରେ ତମେ ଯିବ ଭାରି। ଆଉ ତାପରେ ଆମେ ଉପରବୁଳି କଥା ହବା। ଆଉ ଏଇନେ ନାହିଁ, ଏଇନେ ଯୋଉ ଖରା ହଉଛି, ଗରମ କରୁଛି।
4ଟା 4:30 ହେଲାଣି।
5ଟା ବାଜିବ।
ହୁଁ।
ଖରା ମାନେ ଝାଳ ପୁରା କରିଦେଇ ସାରିଲାଣି ମୋର।
କେତେ?
ହଉ, ଯାହା ହଉ, ଏତେ କଷ୍ଟ ମଷ୍ଟେ ଛାତଟି ପଡ଼ିଗଲା, ସରିଲା ଚିନ୍ତା।
ଗୋଟେ ଚିନ୍ତା ଗଲା।
ଚିନ୍ତା ଗଲା, ପୁଣି ୟା ପରେ ଯୋଉ ସେଟ୍ ଯୋଉ ପ୍ଲାଷ୍ଟର ଆଉ
ହଁ, ତ ଛାତଟା ପଡିବାଟା ଚିନ୍ତା ଗଲା ହେଲା।
ଦେନ୍ ତାପରେ ଷ୍ଟାର୍ଟ ହେଲା, ଧୀରେ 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 ଷ୍ଟାର୍ଟ ହବ।
ଏଇଟା ତ ଚିନ୍ତାଟା ଗଲା ଭାରି ନା।
ମେନ୍।
ହଉଛି ମେନ୍ ଜିନିଷ।
ହଉ ଯା।